ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଇଦାନରେ ଜୋରଦାର ଲଢ଼େଇ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଦଳ ଦଳ ମଧ୍ୟରେ ଟକ୍କର ଆରମ୍ଭ ହୋଇଯାଇଛି। କେତେବେଳେ ଚାଲି ଚାଲି ଶୋଭାଯାତ୍ରା, ଆଉ କେବେ ବାଇକ୍ ଶୋଭାଯାତ୍ରାରେ ପ୍ରାର୍ଥୀ ବାହାରୁଛନ୍ତି। ଭୋଟ ହାତେଇବାକୁ ତିନି ଦଳର ପ୍ରାର୍ଥୀଙ୍କର ପ୍ରୟାସ ଜାରି ରହିଛି। ବିଜେଡି ପକ୍ଷରୁ ପ୍ରକାଶ ବେହେରା ପ୍ରଚାର ଜୋରଦାର କରିଛନ୍ତି। ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛନ୍ତି ଓ ଆଗକୁ ମଧ୍ୟ ରହିବେ କହି ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ ବିଜେପି ପକ୍ଷରୁ ମଧ୍ୟ ପଦ୍ମଫୁଲ ଧରି ହଜାର ହଜାର କର୍ମୀଙ୍କ ଗହଣରେ ପ୍ରଚାର ଜୋରଦାର ଚାଲିଛି। ଡହଡହ ଖରାରେ ଘରକୁ ଘର ବୁଲି ବୁଲି ସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଦଳ ଦଳ ମଧ୍ୟରେ ମଇଦାନରେ ରଣନୀତି ଆରମ୍ଭ ହୋଇଯାଇଛି।
ବହୁତ ଭଲ ପ୍ରଚାର ଚାଲିଛି, ଜୋରଦାର ମଧ୍ୟ ଚାଲିଲାଣି ଏବଂ ବହୁତ ଖୁସି ମଧ୍ୟ ଲାଗୁଛି ଯେଉଁଭଳି ଭାବରେ ଜନସାଧାରଣଙ୍କ ରେସ୍ପନ୍ସ ମିଳୁଛି ଏବଂ ଯେଉଁଭଳି ଭାବରେ ଆମର କର୍ମକର୍ତ୍ତାମାନେ କାମରେ ଲାଗିଛନ୍ତି, ବହୁତ ଭଲ ଲାଗୁଛି। ପ୍ରାର୍ଥୀମାନେ ତାଙ୍କ କାମ କରିବେ, ସମସ୍ତେ କାମ କରୁଛନ୍ତି, କିନ୍ତୁ ମୋତେ ଗୋଟେ ନୂଆ ଏକ୍ସପିରିଏନ୍ସ ଭଲ ଲାଗେ ଯେ ଆମେ ନିର୍ବାଚନ ପ୍ରଚାର ବି କରୁଛୁ, ଲୋକଙ୍କ ସାଙ୍ଗରେ ଭେଟୁଛୁ ମଧ୍ୟ, ସୁବିଧା ଅସୁବିଧାରେ ତାଙ୍କ କଥା ବୁଝୁଛୁ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇପାରିବ ସେ କଥା ମଧ୍ୟ ଚିନ୍ତା କରାଯାଉଛି ଏବଂ ଲୋକଙ୍କ ସାଙ୍ଗେ ମିଶି ଖୁସି ମଧ୍ୟ ଅନୁଭବ କରୁଛୁ।
ନିଆରା ନିଆରା ଢଙ୍ଗରେ ପଦ୍ମଫୁଲ ଧରିକି ପ୍ରଚାର କରୁଛୁ। ଆଗରୁ ତ ମୁଁ ନିର୍ବାଚନ ରଣଙ୍ଗରେ କେବେ ମୋର ଏଇଟା ରାଜନୀତି ପ୍ରଥମ ଥର ପାଇଁ ଆସୁଛି। ମୁଁ ନିର୍ବାଚନ ଲଢ଼ିଛି ଆମର ଆସୋସିଏସନ୍ ଗାଇନିକର, ସେଠି ଅଲଗା ପ୍ରକାର ନିର୍ବାଚନ ହୁଏ, ଏଠି ଅଲଗା ପ୍ରକାର ନିର୍ବାଚନ।
ସାର୍, ଏ ନିର୍ବାଚନ ସେ ନିର୍ବାଚନ କେତେ ପାର୍ଥକ୍ୟ ରହୁଛି?
ବହୁତ ପାର୍ଥକ୍ୟ। ଏଠି ସାଧାରଣ ଜନତାଙ୍କ ସହିତ ବେଶୀ ମିଶିବାକୁ ପଡ଼ିବ।
ଦୁଇ ଦଳକୁ ଟକ୍କର ଦେଇ ମଇଦାନରେ ଲଢ଼େଇ ଜାରି ରଖିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ବାପା ମହମ୍ମଦ ମୁକିମଙ୍କ ସହ ପ୍ରଚାର ଜାରି ରଖିଛନ୍ତି। ବିଭିନ୍ନ ଶୋଭାଯାତ୍ରାରେ ସମର୍ଥକଙ୍କ ଗହଣରେ ବୁଲି ବୁଲି ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ ସମର୍ଥନ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ସୋଫିଆ ଫିରଦୋସ।
ପ୍ରଚାର ବହୁତ ଭଲ ଚାଲିଛି। ଆପଣ ଦେଖିପାରିବେ, ଆମେ ଏବେ ସିଡିଏରେ ଅଛୁ। ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ବିଭିନ୍ନ ମାଧ୍ୟମରେ, ପ୍ରଚାର ମାଧ୍ୟମରେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମାଧ୍ୟମରେ, ରାଲି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ। ଖରାରେ ବୁଲିବାର ତ ଅନୁଭୂତି ଅଛୁ, ଯେହେତୁ ମୁଁ ସାଇଟ୍କୁ ଯାଏ, ଖରା ହଉ, ବର୍ଷା ହଉ, ଶୀତ ଦିନ ହଉ, ସାଇଟ୍କୁ ଯିବାକୁ ହିଁ ପଡ଼େ। କିନ୍ତୁ ଯେହେତୁ ଲୋକମାନେ ଆସୁଛନ୍ତି, ତ ଖୋଲାରେ ଏବେ ଯିବାକୁ ପଡ଼ୁଛି। ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ତ ଉତ୍ସାହିତ ମନରେ, ଖୁସିରେ ଆମେ ସବୁକିଛି ଭୁଲି ଯାଉ, ବାସ୍ ବାହାରି ଆସୁ ଲୋକଙ୍କୁ ଭେଟ କରିବା ପାଇଁ।
ପ୍ରଚଣ୍ଡ ଖରାରେ ତିନି ଦଳ ମଧ୍ୟରେ ପ୍ରଚାର ଜୋରଦାର ଚାଲିଛି। ହେଲେ କଟକ ବାରବାଟୀରେ କିଏ ବାଜି ମାରୁଛି, ତାରି ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ରାଜକିଶୋର ପଣ୍ଡାଙ୍କ report, Kanak News.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.